ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ତିଆରି କରିବା ବ୍ରେଡ଼ରେ ଗୋଟେ ଚଟପଟି ପକୋଡ଼ା। ତ ବ୍ରେଡ଼ ପକୋଡ଼ା ପାଇଁ ମୁଁ ନେଇଯାଇଛି ଗୋଟେ ପକେଟର ବ୍ରେଡ଼। ଏ ବ୍ରେଡ଼ରେ ଆମେ ପକୋଡ଼ା କରିବା। ସାଙ୍ଗମାନେ, ଏଇଟା ଖାଇବାକୁ ଛୋଟ ପିଲାଠୁ ବଡ଼ମାନେ ପସନ୍ଦ କରିବେ। ଛୋଟ ପିଲା ତ ବେଶୀ ପସନ୍ଦ କରିବେ। ଏଥିରେ ଆମେ ଗୋଟେ ଷ୍ଟଫିଂ ଦେବା। ଷ୍ଟଫିଂ ପାଇଁ ମୁଁ ନେଇଯାଇଛି ଗୋଟେ ଆଳୁ, କିଛି ଗାଜର, କିଛି ମୂଳା। ଆକୁ ଆମେ ଗ୍ରେଟ୍ କରିକିରି ଷ୍ଟଫିଂ ତିଆରି କରିବା। ତ ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଦେଖନ୍ତୁ, ମୁଁ ୟାକୁ ସବୁ ନେଇଯାଉଛି। ଗୋଟା ଧୋଇକିରି ୟାକୁ ଆମେ ଗ୍ରେଟ୍ କରିନେବା। ଏବେ ଏଇ ସବୁକୁ ମୁଁ ଗ୍ରେଟ୍ କରିନେଇଛି। ଗୋଟେ ଅଦାକୁ ଗ୍ରେଟ୍ କରିନେଇଛି। ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ଦେଇଦେଲି। ତେଲ ତାତିଲା ପରେ ମୁଁ ଏଥିରେ ଦେଇଦେଉଛି ପିଆଜ ଆଉ କିଛି ଲଙ୍କାକୁ କାଟିକି ନେଇଥିଲି, ଲଙ୍କା ଦେଇଦେଉଛି। ଲଙ୍କା ଦେଲା ପରେ ଆକୁ ଟିକେ ଆମେ ଘାଣ୍ଟି ନେବା। ପିଆଜ ଟିକେ ଭାଜି ହେବାକୁ ଛାଡ଼ିବା। ପିଆଜ ଟିକେ ଭାଜି ହେଇଗଲା ପରେ ଦେଇଦେଉଛି ଅଦା। ଅଦାକୁ ଗ୍ରେଟ୍ କରିକି ରଖିଥିଲି। ଏ ଟିକେ ଭାଜି ହେଲା ପରେ ଆମେ ଗ୍ରେଟ୍ କରିଥିବା ଆଳୁ, ଗାଜର ଦେଇଦେବୁ। ଏଇଟା ଟିକେ ଭାଜି ହେଲା ପରେ ଏବେ ଦେଇଦେଉଛି ଏଥିରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଦେଇଦେଇଛି ଟିକେ ଗରମ ମସଲା। ଆପଣ ଚାହିଁଲେ ଚିଲି ପାଉଡ଼ର ଦେଇପାରିବେ। ଯେହେତୁ ମୁଁ କାଟିକିରି କଞ୍ଚା ଲଙ୍କାକୁ ଦେଇଛି, ତ ମୁଁ ଚିଲି ପାଉଡ଼ର ଦେଉନି। ଆମେ ଯେହେତୁ ଏଇଟା ଗ୍ରେଟ୍ କରିକି ନେଇଛେ, ୟାକୁ ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଇଏ ସିଝିଗଲାଣି। ଏବେ ମୁଁ ଏଥିରେ ଦେଇଦେଉଛି କିଛି ଧନିଆ ପତ୍ର। ଇଏ ଏବେ ରେଡ଼ି ହେଇଗଲା। ଆକୁ ତଳକୁ ବାହାର କରିନେବା। ଏବେ ଆକୁ ମୁଁ ତଳକୁ ବାହାର କରି ନେଇଛି। ବ୍ରେଡ଼କୁ ନେଇଯାଇଛି। ବ୍ରେଡ଼ର ସାଇଡ଼ରୁ ଆମେ ଏଇ ସାଇଡ଼ଟାକୁ ଆମେ ଏମିତି କାଟି ନେବା ଛୁରୀ ସାହାଯ୍ୟରେ। ଛୁରୀ ହେଉ କି କଇଁଚି ହେଉ, ଆପଣ ଏମିତି ସାଇଡ଼ଟାକୁ କାଟି ନେବେ। ଏମିତି ମୁଁ ଆକୁ କାଟି ନେଇଛି, ସାଇଡ଼ରେ ଏଠି ରହିଯାଇଛି। ତାପରେ ଆମେ ଛୁରୀ ସାହାଯ୍ୟରେ ଆକୁ ଏମିତି ଅଧାରୁ କାଟିଦେବା। ଏଇଠି ମୁଁ 2 ଚାମଚ ଆରାରୁଟ୍ ପାଉଡ଼ର ନେଇକରି ଗୋଟେ ସ୍ଲରି ବନାଉଛି। ଏବେ ଆ ଭିତରେ ଆମେ ଆକୁ ଏମିତି ସାଇଜ୍ କରିକି ଦେଇଦେବା। ଦେଇକିରି ତାପରେ ଆକୁ ଏମିତି ଆ ଉପରେ ବନ୍ଦ କରିଦେବା। ବନ୍ଦ କରିକିରି ମୁଁ ଏମିତି ଏଇଟା ଗୋଟେ ସ୍ଲରି କରିଛି। ସ୍ଲରିରେ ଆକୁ ଏମିତି ଡିପ୍ କରିକିରି ଆମେ ଆକୁ ଭାଜି ନେବା। ଏପଟେ ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ ତେଲ ଦେଇଛି। ତେଲ ଉପରେ ମୁଁ ଆକୁ ଏମିତି ଦେଇଦେଉଛି। ଆକୁ ଆମେ ଗୋଟେ ଗୋଟେ କରି ଫ୍ରାଏ କରିବା। ଦେଖନ୍ତୁ, ଏଟାକୁ ଏବେ ମୁଁ ଏମିତି ଓଲଟେଇ ନେଉଛି। ଆଉ ଗୋଟେ ପକାଇ ଦେଇଛି। ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ପକାଇ ନେବା। ଏବେ ଦେଖନ୍ତୁ, ଗୋଟେ ରେଡ଼ି ହେଇଗଲାଣି। ମୁଁ ପ୍ଲେଟ୍କୁ ବାହାର କରି ନେଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଗରମା ଗରମ ବ୍ରେଡ଼୍। ଆପଣ ପକୋଡ଼ା କହିପାରିବେ। ବ୍ରେଡ଼୍ରେ ଏମିତି ନୂଆ ସ୍ନାକ୍ସଟେ ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।